ଧାମନଗର ଅଞ୍ଚଳରେ ଘଣ୍ଟାକୁ ଘଣ୍ଟା ରଙ୍ଗ ବଦଳାଉଛି କୋରୋନା। କେତେବେଳେ ବଢି ଯାଉଛି କୋରୋନା ସଂକ୍ରମଣ, ପୁଣି କିଛି ଦିନ ବିରତି ଦେଇ ପୁଣି ଚିହ୍ନ ହେଉଛି କୋରୋନା ପଜିଟିଭ। ଦିନକୁ ଦିନ କୋରୋନାର ସଂକ୍ରମଣ ବଢି ଚାଲିଛି ଧାମନଗର ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ପୂର୍ବରୁ କିଛି ଦିନ ତଳେ ଏହି ବିଜ୍ଞାପିତ ଅଞ୍ଚଳରେ କୋରୋନା ଜନିତ କାରଣରୁ ଜଣେ ହୋମିଓପାଥିକ ଡାକ୍ତରଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ଯେହେତୁ ସେ ଡାକ୍ତର ଥିଲେ, ସମସ୍ତ କଟକଣା ସତ୍ତ୍ୱେ ତାଙ୍କ ପାଖକୁ କିଛି ରୋଗୀ ଆସିଥିବାର ସମ୍ଭାବନାକୁ ମଧ୍ୟ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ଏଣେ ସଂକ୍ରମଣ ଚଢ଼ିବାରେ ଲାଗିଛି। ସବୁ ଦୃଷ୍ଟିକୁ ରଖି ପ୍ରଶାସନ ଧାମନଗର ଏନ୍ଏସି ଶୁକ୍ରବାର ସକାଳ 5ଟା ଠାରୁ ସୋମବାର ସକାଳ 5ଟା ଯାଏ 72 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିବା ସହିତ ଏହା କଡ଼ାକଡ଼ି ଭାବେ ପାଳନ କରିବାରେ ଜନସାଧାରଣଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାକୁ ଯଦି କେହି ଉଲ୍ଲଂଘନ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ସୂଚନା ଦେଇଛି। ଧାମନଗର ଏନ୍ଏସିରେ ଏବେ ଅହରହ ପିସିଆର ଭ୍ୟାନ୍ ବୁଲୁଥିବାର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ସହିତ ଧାମନଗର ବ୍ଲକରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।